ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଠାକୁରଙ୍କ ପାଇଁ ଏକ ଛୋଟ ଫ୍ୟାନ୍, ହଁ, ଛୋଟ ଫ୍ୟାନ୍ର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଠାକୁରଙ୍କ ପାଇଁ ଗୋଟେ ଫ୍ୟାନ୍ର ବ୍ୟବସ୍ଥା।
देखो करीब से मिले हैं नसीब से।
ଛୋଟିଆ ଫ୍ୟାନ୍ଟା, ଠାକୁର ଘରେ ଆମର ଛୋଟ ତ, ସେଥିପାଇଁ ଛୋଟିଆ ଫ୍ୟାନ୍।
ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। जो जग से कहा ना जाए वो मुझको बस तुझसे कहना जी। नज्म नज्म सा मेरे होठों पे ठहर जा।
ମିଶେଇକିରି ଆଳୁ
ख्वाब ख्वाब सा तेरी आंखों में जागूं रे। मोहब्बत लुटाऊंगा मैं छेड़ के
ନାଇଁ ନାଇଁ ନାଇଁ।
फिर आऊंगा फिर सबके
କଞ୍ଚା ପିଆଜ ମିଶେଇ ଦେଇଥାନ୍ତି, ବଢ଼ିଆ ଲାଗେ।
ଠିକ ଅଛି।
ଜାଣିଛ, ତାକୁ ପୁରା ସିଝେଇ ଦେବୁ। ସିଝେଇ ଦେଇକି ତାକୁ ପୁରା ପାଣି ସରିଯାଇଥିବ, ଗୋଟେ ଦୁଇଟା ଖାଉଛନ୍ତି।
हीरे नी मेरी है, हीरे नी मेरी है, तुझको ही मैं चाहूँ।
दोनों ने रोना, दोनों ने हंसना, सबनू मैं दसना।
आज अचानक तुमसे मिले हम, ये तो नहीं है
ପୁରୀର ଅଟା ପୁରା ଶୁଖିଲା, ଆଳୁ ଭର୍ତ୍ତା ଅଟା ପୁରା ପାଣି, ଆଳୁ ଭର୍ତ୍ତା, ଏ ଯୋଉ ବୁଟ ଡାଲି ଭର୍ତ୍ତା।
ପାଣିଆ ନହେଲେ ଫାଟି।
ओ मेरे दिल के लिफाफे में तेरा खत है जानिया। कसम से, कसम से, सोना सोना इतना भी कैसे तू सोना।
ନାଇଁ, ମରା ଅଛି, ଏଇଥିରେ ବହୁତ ତେଲ ଯିବ।
नहीं ओ दिल लगना। ਤੂੰ ਇਤਰ ਸਾ ਮੇਰੇ ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ। मैं फकीर तेरे कुर्बत का, तुझसे मांगू रे।
କଣ ଏତେ ଜୁଡ଼ୁ
श्रृंगार मेरा तू है माही गहना वे।
ਮੈਂ ਤੇਰੇ ਲਈ ਦੁਆ ਮੰਗਦਾ, ਮੈਂ ਜਿੱਥੇ ਜਿੱਥੇ ਜਾਵਾਂ ਹੀਰੀਏ, ਸਿੰਘ ਤੇਰਾ ਪਰਛਾਵਾਂ ਮੰਗਦਾ।
ବଢିଆ ହେଇଗଲା ଆଳୁ ପରଟା। ଦେଇ ତ ବଢିଆ ରୋଷେଇ ଜାଣିଛନ୍ତି ଆଉ ଖାଲି ମାଲପୁଆ କରିବେ ଦେଇ ଆଉ। ହଁ।
कोशिशां मैं करिए, कोशिशां मैं करिए, तुझको भूल
ପାଣିରେ ଚିନି ପକେଇଦେବ, ଅଳ୍ପ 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 ପାଣିରେ ଚିନି ପକେଇଦେବ, ଅଳେଇଚ ଗୁଣ୍ଡ।
इस मंजर को
ନିଅନ୍ତୁ। ଓ, ଏଇଠି ରଖ।
ରଖିଛି, ହେଲାଣି, ଟିକେ କଞ୍ଚାଳିଆ
ଆଉ ଟିକେ ହବ।
ମୁଁ ଆଗେ ଖାଏ, ମୁଁ ତାକୁ ଯାଉଛି ସେମିତି ଦହି ଫୁଟଣ ଫୁଟଣ କରିକି ଦେଇଦେବି।
ମୂଳା ପରଟା କର।
ମୂଳା ପରଟା କରିନୁ କେବେ, ଖାଇଛି କିନ୍ତୁ।
ଭଲ ଲାଗେନି?
ହୁଁ, ବଢିଆ ଲାଗେ ମୂଳା ପରଟା।
ବିକ୍ରି କରେ ମୂଳା ପରଟା, ମେଥି ଶାଗ ଭର୍ତ୍ତା।
ମେଥି ଶାଗ ତ ଏଇଥିରେ ଚକଟି ଦିଅନ୍ତି ସବୁ।
ହଁ, ମୂଳା ରସ, ମୂଳାକୁ ଇଏ କରିକି ଚିପୁଡ଼ି ଦିଅନ୍ତି କଦୁ।
ପୁରା ନରମ ନରମ।
ପିଆଜ ଗୁଡ଼ିକ କିପରି ସୁନ୍ଦର ଭାବରେ ଚିତ୍ରିତ ହୋଇଛି ଦେଖନ୍ତୁ।
ପିଆଜରେ ହେଇଛି।
ଦେଖନ୍ତୁ ଦେଖନ୍ତୁ, ମଦର୍ସ ଡେରିରୁ ଭଲ ବଢ଼ିଆ।
ପରଟା ସହିତ ଦହି, ଏଇଟା କ'ଣ?
ଦହି ରାଇତା।
ଦହି ରାଇତା ବଘରା ହବ।
କେତିକି।
ପାଣି ଦେବି?
ହଁ, ଅଳ୍ପ ପାଣି ଦେବୁ।
ଦହି ରାଇତା ପାଇଁ ବର୍ତ୍ତମାନ ଛୁଙ୍କ ମାରୁଛନ୍ତି। ଶୁଖିଲା ଲଙ୍କାଟା ତ ବହୁତ ଲାଗୁଛି।
କ'ଣ ହେଙ୍ଗୁ?
ମୁଢ଼ି ପକେଇ ଦଉଛି ବାସ୍ନା ପାଇଁ।
ପରଟା ସହିତ ରାଇତା, ଛୁଙ୍କ ରାଇତା। ସେତିକି ଲଙ୍କା।
ସିଏ ବି ଯିଏ ଉମରକୋଟରେ କରିକି ବିକୁଛି, ସିଏ ବି ରାଉରକେଲାର ଝିଅ, ରାଉରକେଲାର ଝିଅ ସେ।
ଆସନ୍ତୁ ଖାଇବା ପରଟା, ଆଳୁ ପରଟା। ଦେଇ ଖାଇକି କୁହନ୍ତୁ, ଆପଣ କରିଛନ୍ତି, ଆପଣ ଖାଇକି କହିବେ କେମିତି। ହଉ ହଉ, ବଢ଼ିଆ ହେଇଛି। ଏଇ ଦହି ଲଗେଇକି ଖାଆନ୍ତୁ, ପରଟା ସହିତ ଦହି।
ନରମ ହେଇଛି, ବଢ଼ିଆ।
ସୁପର। ନମନ ଖା।
ଖାଅ, ତମର ଫଟୋ ଉଠିବ, ଖାଅ।
ଲାଟ୍ରିନ୍ରେ ସାବୁନ ନଥିଲା, ତମେ କେମିତି ଧୋଇ ଧାଇ ହେଲ? ସେ କହିଲେ, ତମେ କେମିତି ଜାଣିଲ? ନା, ମୁଁ ବ୍ଲଗ୍ କରୁଥିଲି ତ।
ସେ ଦହି ସରବତ ପିଆ ହେଉଛି, ତା ସହିତ ଗୁଲି ଖଟି ହେଉଛି। ଦେଇ ନିଅନ୍ତୁ, ପିଅନ୍ତୁ,
ନିଅନ୍ତୁ।
ଆଁ?
ଏ କ'ଣ ହେଲ ରେ?
ମାମାଙ୍କୁ ଦେଲ?
ଦେଉଛି।
ଦେଇ ଆସ। ମୁଁ ଆଉ ଟିକେ ଅଜା ପିଇଦିଏ, ମୁଁ ଆଉ ଟିକେ।
ହେଇ ଲାଗିଗଲେ, କ'ଣ ହେଲା? ନମନ ଟାଣିକି ସେ ଫ୍ୟାନ୍ ବେଶୀ ବେଶୀ।
ଦେଖାଯାଉନି ନା, ଦେଖାଯାଉନି ନା, ଦେଖାଯାଉନି। ମୁଁ ଦେଖିଦେଇଛି, ସେଟା ତ ଅନୁଭବ ଜିନିଷ।
କ'ଣ କ'ଣ ଇପା ଆଣିଛନ୍ତି ଦେଖିବା।
ଆଉ ଗୋଟେ ପୁଡ଼ା ଅଛି।
ହଁ, ଆଉ ଗୋଟେ ପ୍ୟାକେଟ୍ ବି ଅଛି। ଏଟା କ'ଣ ଚଟଣିଟା ନା କ'ଣଟା? ହଁ, ଓହୋ, ସିଙ୍ଗଡ଼ା ସହିତ ଚଟଣି, ଚୁଡ଼ା ଭଜା, ମିକ୍ସଚର୍, ଆଉ ଗୋଟେ ଚିପ୍ସ।
ନାଇଁ।
ଗାଣ୍ଠିଆ, ଗାଣ୍ଠିଆ।
ଗାଣ୍ଠିଆ। ଆଉ ଇଏ ହେଉଛି ମିଠା ବର୍ଫି ଭଳିଆ ଲାଗୁଛି।
ରସଗୋଲା ଜଲାରାମରୁ ଆଣିଛନ୍ତି। ହଁ, ରସଗୋଲାଟା।
ଖୋଲିବି?
ହଁ, ଖୋଲିଦେଉନ। ୱାଓ, କି ସୁନ୍ଦର ଜିଲାପି ହେଇଛି।
କୁନି କୁନି।
ଜଲାରାମର ମିଠାଇଟା।
ଜିଲାପି ଇଏ ବି ସମୋସା।
ପୁରା ଟେଷ୍ଟି।
ଆମେ ବାହାରି ପଡ଼ିଲୁ। ଘର କାମ ସରିଲା ପରେ ଆମେ ମାର୍କେଟ ଟିକେ ବାହାରିଲୁ। ଆମେ ମୋ ପିଇସି ଆଉ ରଶ୍ମିର ମୋର ବାହାରିଲୁ। ସେ ମୋର ଚପଲଟା ସମୁଦ୍ରରେ ସେଦିନ ହଜି ଯାଇଥିଲା, ସେଥିପାଇଁ ଚପଲ ବି ଶ୍ରୀଲେଦରରୁ ଯାଇଥିଲୁ ଆଣିବା ପାଇଁ। ସେଇଠି ଭ୍ୟାନିଟି ସବୁ ଦେଖୁଛୁ ଆମେ। ଶ୍ରୀଲେଦରର ଭ୍ୟାନିଟି ବହୁତ ରେଟ୍, କିନ୍ତୁ ସେଠି 1000 ଟଙ୍କାରୁ ଷ୍ଟାର୍ଟିଂ, 500, 600, 1000 ଟଙ୍କା ଏମିତି ଅଛି। ଚପଲ ଗୁଡ଼ା କିନ୍ତୁ ବହୁତ ଶସ୍ତା ଅଛି। କିନ୍ତୁ ମୋ ପସନ୍ଦର ଚପଲ ସେଠୁ ମିଳିଲାନି। ମୁଁ ଅଲଗା ଦୋକାନରୁ ଆଣିଲି ମୋ ଚପଲଟା, ମୋ ପସନ୍ଦର ଚପଲଟା। ଏଇଟା ଦେଖନ୍ତୁ, ଏଇଠି ସବୁ ଚପଲ ଅଛି। ଡେଲି ୟୁଜ୍ କରିବା ପାଇଁ ଚପଲ ବେଶୀ ନାହିଁ ଆଉ ସାଇଜ୍ ବି ନାହିଁ। ଶ୍ରୀଲେଦରରେ ସବୁ ଯାକ 6 ନମ୍ବର, 7 ନମ୍ବର ସାଇଜ୍ ଅଛି।
ଡେଲି ୟୁଜ୍ ପାଇଁ କିନ୍ତୁ ଖାଲି
ମୋର 9 ନମ୍ବର ସାଇଜ୍, ଯେହେତୁ ମୁଁ ଡେଙ୍ଗା ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଇ ସବୁ ଚପଲ ଅଛି ସେ ଦୋକାନରେ।
ଯୁଆଡ଼େ ଗଲେ ଚପଲ ମିଳୁନି, ମୋ ସାଇଜର ଚପଲ ମିଳୁନି। ଯୋଉଠି ଗଲେ ସବୁ ଯାକ 6 ନମ୍ବର, 7 ନମ୍ବର, ହାର୍ଡଲି 8 ନମ୍ବର।
ଜୋତା ବି ଭଲ ଅଛି। ମୋର ଡେଲି ୟୁଜ୍ ପାଇଁ ମୋତେ ମିଳିଲାନି। ତାପରେ ସେଠୁ ବାହାରିକିରି ଅଲଗା ଦୋକାନକୁ ଆସିଲୁ।
ମୋର 9 ନମ୍ବର ଚପଲ। କୋଉଠି ବି ମିଳୁନି ଚପଲ।
ସେଠୁ ତିନିଟା ଦୋକାନ, ଷ୍ଟାଇଲ୍ ଦୋକାନକୁ ଗଲାବେଳକୁ ସେଠୁ ମିଳିଲାନି।
ଏମିତି ପିନ୍ଧଉଥାଉ ଦେଖି।
ଏଇଟା ହେଉଛି ଏଇଟା ଆମେ ଷ୍ଟାଇଲ୍ ଦୋକାନ ଗଲା ପରେ ମୁଁ ସେଠି ବେଶୀ ସୁଟିଂ କରିନି। ମୁଁ ଏଠିକି ଆସିଛି ଏଇଟା ଆଉ ଗୋଟେ ଦୋକାନକୁ ଆସିଛି।
ମୁଁ ଦିଟା କିଣି ସାରିଲିଣି, ଦେଇ ତାଙ୍କର ବାଛୁଛନ୍ତି ଯେମିତି କୁଆଡ଼େ ଯିବେ, ଫରେନ୍ ଯିବେ।
ଏଠୁ ମୁଁ ଦୁଇଟା ଚପଲ ନେଲି କିଣିକି ମୋ ଚଏସ୍ର। ଦେଇ ବି ତାଙ୍କ ପାଇଁ ଚପଲ ବାଛୁଛନ୍ତି ଆଉ ମୋ ଚଏସ୍ର ମୁଁ ଚପଲ କିଣିକି ନେଲି। ଏଗୁଡ଼ା ସବୁ ଖରାପ ଜିନିଷ ଗୁଡ଼ାକ ଶସ୍ତାରେ ଡିସକାଉଣ୍ଟରେ ଦେଇ ଦେଉଛନ୍ତି ସେ।
ଏଗୁଡ଼ା ସବୁ ଡ୍ୟାମେଜ୍ ଗୁଡ଼ା ହେଇଗଲା।
କିନ୍ତୁ ମୁଁ ଏଠୁ ଚପଲ ନେଲିନି, ମୁଁ ଭଲ ଚପଲ ନେଲି। ବଢ଼ିଆ ବଢ଼ିଆ ଚପଲ କିନ୍ତୁ ଏଇଠୁ ହିଁ ମିଳିଲା ଗୋଟେ ଜାଗାରୁ, ନହେଲେ ଆଉ କେଉଁଠି ମୋ ପସନ୍ଦର ଚପଲ ମିଳିଲାନି।
କମ ରେଟ୍ ହେଇଗଲା, 400?
ଷ୍ଟାଇଲ୍, ଡେଲି ୟୁଜ୍ର ଷ୍ଟାଇଲ୍ ସବୁ ଜିନିଷ ଏଇଠି ହେଲା।
ଓହୋ, ବେଶୀ ରେଟ୍।
ମୁଁ 2 ହଳ ଚପଲ ଆଣିଲି ସେଠୁ। ଭଲ ଦୋକାନଟା। ତାପରେ ଆମେ ଗ୍ରାଣ୍ଡ ସୋରୁମ୍, ଗ୍ରାଣ୍ଡ ଜୁଏଲାରୀ ଗଲୁ ଅଶୋକ ନଗର। ଦେଇଙ୍କର କ'ଣ ସୁନା କିଣିବାର ଥିଲା, ଦେଇ ଆମର ସୁନା କିଣିଲେ ସେଠି।
ନୂଆ ଦୋକାନ ତାଙ୍କର କରିଛନ୍ତି ଗ୍ରାଣ୍ଡର ନୂଆ ସୋରୁମ୍।
ବାହାଘର ପାଇଁ ଦେବା ପାଇଁ କି କ'ଣ ସୁନା କିଣିଲେ।
ତମର ନୂଆ ଦୋକାନରେ ଆମେ ନୂଆ ଫାଷ୍ଟ ଆସିଲୁ, ନହେଲେ ପୁରୁଣା ଦୋକାନରୁ ନଉଥିଲୁ।
ଆମେ ଯାଇକି ଗ୍ରାଣ୍ଡ ଯେହେତୁ ଆମର ଚିହ୍ନା ପରିଚୟ ଅଛି ଗ୍ରାଣ୍ଡର, ସେଥିପାଇଁ ଆମେ ଗ୍ରାଣ୍ଡରୁ ସବୁ ଜିନିଷ ପ୍ରାୟ କିଣୁ।
ଭଲ ହେଇଛି ସାଜସଜ୍ଜା ତମର।
ମାନେ ମୁଁ ବେଶୀ ଜୁଏଲାରୀ କିଣେ ଆମର ରିଲାଏନ୍ସରୁ ନହେଲେ ଟନିକ୍ସରୁ। ଏମିତି ଗିଫ୍ଟ ଦେବା ପାଇଁ କି ହେଲେ କି କ'ଣ ହେଲେ ଆମେ ଏଠି ଭଲ ଜିନିଷ ପାଉ। ତ ମୁଁ ବି କେତେଟା ଚେନ୍ ଫେନ୍ ବି ଆଣିଛି ଏଠୁ, ବହୁତ ଭଲ ପଡ଼ିଛି ଗ୍ରାଣ୍ଡ। ଆପଣମାନେ ଆସନ୍ତୁ ବି ଗ୍ରାଣ୍ଡକୁ କେତେବେଳେ।
ଗ୍ରାଣ୍ଡ ଜୁଏଲେରୀ।
ବହୁତ ଆମ ଭୁବନେଶ୍ୱରରେ ବହୁତ ମାନେ ମେକିଂ ଚାର୍ଜ ବହୁତ କମ୍ ପଇସା। ସେ ଯେତିକି କମ୍ ମେକିଂ ଚାର୍ଜ ନେଲେ ବି ଆମକୁ 200-300 ଟଙ୍କା କାଟିକି ଦିଅନ୍ତି ସବୁବେଳେ ମେକିଂ ଚାର୍ଜ। ଆଉ ତାଙ୍କର ମେକିଂ ଚାର୍ଜ ହେଉଛି 650 ଟଙ୍କା। ଆପଣମାନେ ଦେଖନ୍ତୁ, ତାଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ। ନୂଆ ଦୋକାନ ଏବେ ରୋଡ଼ ଉପରେ ଖୋଲିଛି। ଗଳି ଭିତରେ ଦୁଇଟା ଦୋକାନ ଥିଲା, ଏବେ ରୋଡ଼ ଉପରେ ଗୋଟେ ଦୋକାନ ଖୋଲିଛି। ସେଠି କାମ ସାରିକି ଫେର ପଳେଇ ଆସିଲୁ ପାର୍ଲର। ମୁଁ ରେଗୁଲାର ଯେଉଁ ପାର୍ଲର ଯାଏ, ସେଇ ପାର୍ଲର ପାଖକୁ ପଳେଇ ଆସିଲି। ସେ ପାର୍ଲର ଝିଅ ନାଁ ହେଉଛି ଆମର ନୂତନ ଆଉ ଡିଭାଇନ୍ ଲୁକ୍ ସେ ପାର୍ଲର ନାଁ। ମୁଁ ସବୁବେଳେ ସେଇଠି ହିଁ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଆସନ୍ତୁ ତାଙ୍କ ପାର୍ଲରକୁ। ତାପରେ ମୁଁ ସେଠି ଫେସିଆଲ୍ ଟିକେ କଲି, ଯେହେତୁ ମୋ ନଣନ୍ଦର ମ୍ୟାରେଜ୍ ଅଛି, ମୁଁ ଫେସିଆଲ୍ କଲି। ତାପରେ ରଶ୍ମି ତାର ହେୟାର କଟିଂ କଲା। ଆଉ ମୁଁ ଯେହେତୁ ମୋର ବେଶୀ ପିମ୍ପଲ୍ସ ହେଇଯାଇଛି ମୁହଁରେ, ମୁଁ କ୍ଲିନ୍ ଅପ୍ କଲି ବି ଟିକେ। ଆଉ ପିମ୍ପଲ୍ସ ବହୁତ ଏବେ ହଠାତ୍ କାହିଁକି ଗରମ ସକାଶେ ମୋର ପିମ୍ପଲ୍ସ ବହୁତ ବାହାରି ଯାଇଛି। ତାପରେ ମୁଁ ପତଳା ହେବା ଚକ୍କରରେ କଫି ଆଉ ଲେମ୍ବୁ ମିଶାଇକି ପିଇଲି, ସେଥିପାଇଁ ବି ମୋର ବେଶୀ ପିମ୍ପଲ୍ସ, ଦେହଟା ଗରମ ହେଇକି ପିମ୍ପଲ୍ସ ବାହାରିଗଲା। ସେ ସେୟା କହିଲା, ସେ ତମେ କାଢ଼ିଲା ପିମ୍ପଲ୍ସ ଗୁଡ଼ାକ ଦେଖିଲା, କହିଲେ ଏତେ ପିମ୍ପଲ୍ସ ତ ହେବା କଥା ନୁହେଁ। ମୋ କାମ ତ ସରିଲା, ଫେସିଆଲ୍ କଲି। ମୁଁ ଟିକେ ହେୟାର କଟ୍ ବି କରିଛି, କାରଣ ତଳ ଗୁଡ଼ା ସରୁ ଝଡ଼ିଗଲାଣି ଗରମ ସକାଶେ ବହୁତ। ସିଏ ବି କହିଲେ ଯେ ବହୁତ ଲୋକଙ୍କର ଝଡ଼ୁଛି, ମୋର ବି ଝଡ଼ୁଛି। ମୁଁ ରହୁଛି, bye, see you, take care. फिर मिलेंगे चलते चलते। ଜୟ ଗୁରୁ, ଜୟ ଜଗନ୍ନାଥ, ବାଏ ବାଏ।